କୁମ୍ଭୀର ଆତଙ୍କରେ ଆତଙ୍କିତ ଗାଁ ଲୋକ। ଭାଙ୍ଗିଗଲାଣି ଗାଧୁଆ ତୁଠର ସୁରକ୍ଷା ବାଡ଼। ସୁରକ୍ଷା ପାଇଁ ଗାଁ ଲୋକଙ୍କର ଦାବି। ସୂଚନା ମୁତାବକ, କିଛି ବର୍ଷ ହେଲା କେନ୍ଦ୍ରାପଡ଼ା ଦେଇ ବହି ଯାଇଥିବା ପ୍ରତ୍ୟେକ ନଦୀରେ କୁମ୍ଭୀରଙ୍କର ଆତଙ୍କ ଦେଖିବାକୁ ମିଳୁଛି। ହେଲେ କିଛି ଦିନର ବ୍ୟବଧାନରେ ଆଜି କୁମ୍ଭୀର ଆତଙ୍କରେ ଆତଙ୍କିତ ଅବସ୍ଥାରେ ଜୀବନ ବିତାଉଛନ୍ତି ମହାକାଳପଡ଼ା ବ୍ଲକ ଅଧୀନରେ ଥିବା ଦେଉଳିପଡ଼ା ପଞ୍ଚାୟତର ଓଳିଆ ଓ ଦେଉଳିପଡ଼ା ଗାଁ ଲୋକେ। ତେବେ ଏହି ଗାଁ ଗୋବରୀ ନଦୀ କୂଳରେ ଅବସ୍ଥିତ ହୋଇଥିବାରୁ ଲୋକମାନେ ରାତି ପାହିବା ଠାରୁ ରାତି ହେବା ପର୍ଯ୍ୟନ୍ତ ଏହି ଗୋବରୀ ନଦୀରେ କାରବାର କରିଥାନ୍ତି। ହେଲେ କୁମ୍ଭୀରଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବା ଓ ବନ ବିଭାଗର ଅବହେଳାରୁ କୁମ୍ଭୀରମାନେ ଆଜି ନଦୀକୂଳିଆ ଗାଁ ଲୋକଙ୍କୁ ଶିକାର କରିବା ଏବେ କେନ୍ଦ୍ରାପଡ଼ାରେ ନିତିଦିନିଆ ଘଟଣାରେ ପରିଣତ ହୋଇଗଲାଣି। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ 2 ବର୍ଷ ତଳୁ ଏହି ଗାଁର ଗାଧୁଆ ତୁଠରେ ନିର୍ମାଣ ହୋଇଥିବା ତାରଜାଲିର ସୁରକ୍ଷା ବାଡ଼ ଭାଙ୍ଗିରୁଜି ଗଲାଣି। ଏବେ ବି କିଛି ଗାଧୁଆ ତୁଠରେ ସୁରକ୍ଷା ବାଡ଼ ନାହିଁ। ଲୋକମାନେ ଜୀବନ ବିକଳେ ଜୀବନରୁ ପାଣି ଛଡ଼ାଇ ନଦୀରେ କାରବାର କରୁଛନ୍ତି। କେତେବେଳେ ଯେ କ'ଣ ଘଟିବ କିଏ କହିବ? ଗତ 21 ତାରିଖ ବୁଧବାର ଦିନ 12ଟା ସମୟରେ ଦେଉଳିପଡ଼ା ଗାଁ ଲୋକମାନେ ନଦୀରେ ଏକ ବଡ଼ କୁମ୍ଭୀର ନଦୀର ଆର ପାଖରୁ ଏ ପାଖକୁ ଆସୁଥିବାର ଦେଖି ଅଞ୍ଚଳବାସୀ ଏତେ ମାତ୍ରାରେ ଆତଙ୍କିତ ହୋଇପଡ଼ିଛନ୍ତି ଯେ ଆଜି ଗାଧୋଇବା ପାଇଁ ନଦୀକୁ ଗଲେ ସାଥୀ ହୋଇ ଏକାଧିକ ଲୋକ ସାଙ୍ଗ ହୋଇ ଯିବା ଓ ବୃଦ୍ଧ ବୃଦ୍ଧା ଲୋକମାନେ ବାଲ୍ଟି ମାଧ୍ୟମରେ ନଦୀରୁ ପାଣି ଆଣି ଉପରେ ଗାଧୋଉଥିବାର ଦୃଶ୍ୟ ବୟାନ କରୁଛି ଯେ ଲୋକମାନେ ଏଠି କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ 2 ବର୍ଷ ପୂର୍ବେ ନିର୍ମାଣ ହୋଇଥିବା ତାରଚାଳିର ସୁରକ୍ଷା ବାଡ଼ ଭାଙ୍ଗିରୁଜି ଯିବାରୁ ଅଞ୍ଚଳବାସୀ ଦାବି କରିଛନ୍ତି, ସରକାର ତୁରନ୍ତ ସୁରକ୍ଷା ବାଡ଼ ନିର୍ମାଣ କଲେ ଆମେ ନିରାପଦରେ ଜୀବନଯାପନ କରିପାରିବୁ ବୋଲି କହିଛନ୍ତି ଅଞ୍ଚଳବାସୀ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ରଞ୍ଜନ ମଲ୍ଲିକ। ମୋ ଘର ହେଉଛି ଏଇଠି ଦେଉଳପଡ଼ା। ମୋର କହିବାର ଅର୍ଥ ହେଉଛି କି ଆମ ନଈରେ କିମ୍ଭୀର ବହୁତ, ଏଇ ବହୁତ ବଡ଼ ବଡ଼ କିମ୍ଭୀର। କାଲି ଅଥଚ ଗୋଟେ କିମ୍ଭୀର ସେପଟ ପାଖରୁ ଏପଟକୁ ଆଇଲା, ଲୋକ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଆଉ ନଈକି ବି ଗାଧୋଇବାକୁ ଯାଉନାହାନ୍ତି, ଏତେ ନଈରେ ମାନେ କିମ୍ଭୀର, ଡର ମାରୁଛି ଲୋକକୁ। ମୁଁ ଅନୁରୋଧ କରୁଛି ସରକାରକୁ, ଇଏ ପଦକ୍ଷେପ ନିଅନ୍ତୁ ତୁଠ ପାଇଁ। ନଦୀ ହେଉଛି ଆମ ମା। ନଦୀରେ ସବୁବେଳେ ପାଇଁ ଆମର କାମ, ରାତି ସାରା କାମ। କାହିଁକିନା ସକାଳୁ ଉଠିଲେ ଆମର ରାତି ପର୍ଯ୍ୟନ୍ତ କାମ ନଈରେ। ପିଲା ଛୁଆ କତୁରୁ ଗାଧୁଆ କତୁରୁ ସବୁ କିଛି ନଈରେ ଆମର କାମ। ନଈ ହେଉଛି ଆମର ମା, ଆମେ କେମିତି ଭୁଲି ପାରିବୁନୁ ନଈକି? ସରକାରକୁ ଏତିକି ଦାବି କରୁଛୁ ଯେ ଯେତେ ଶୀଘ୍ର ଇଏ ତୁଠଟା ମରାମତି କରାଯାଉ। ଆଜ୍ଞା, ଆପଣ ଦେଖୁଥିବେ, ସବୁବେଳେ ପାଇଁ ପିଲା ଛୁଆ ଟୋଟାଲି ଏଠି ନଈରେ ସବୁବେଳେ ପାଇଁ କାମ। ସକାଳୁ ଉଠିଲେ ନାହିଁ ରାତି ପର୍ଯ୍ୟନ୍ତ ଏଠି କାମ, ସବୁବେଳେ କାମ। ଆମ ସରକାରକୁ ଏତିକି ଅନୁରୋଧ କରୁଛି କି ଏ ତୁଠଟା ଯେତେ ଶୀଘ୍ର ମରାମତି କରାଯାଉ, ଆମ ପିଲା ଛୁଆ ଟିକେ ସୁରକ୍ଷିତ ରୁହନ୍ତୁ। ଆପଣ ଦେଖିପାରନ୍ତୁ ଯେ ମଇଁଷି ସେପଟରେ ଚରୁଛନ୍ତି କି କିମ୍ଭୀର ହଠାତ୍ ଯଦି ନେଇଯିବେ, ଟିକେ ଦାୟୀ କିଏ ହେବ? ସରକାର ହିଁ ଦାୟୀ ହେବ। ପିଲା ଛୁଆ ଟୋଟାଲି ଏଠି ଆମର ସବୁବେଳେ ପାଇଁ ଚଳପ୍ରଚଳ ହେଉଛନ୍ତି।